ମୟୁରଭଞ୍ଜ ଜିଲ୍ଲା ବାରିପଦା ତକତପୁର ସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି।
ପାଳନ କରାଯିବ ଏବଂ କିଛି ରିସେଣ୍ଟ କିଛି ମନ୍ଥସରେ ସରକାରଙ୍କ ବହୁତ ଫୋକସ୍ ରହୁଛି କେମିତି ଆମେ ମିଲେଟ୍ସ।
ଭାରତ ସରକାର ଏବଂ ଜାତିସଂଘ ସଂସ୍ଥାମାନଙ୍କ ଦ୍ୱାରା ଏକ ଆଦର୍ଶ ପଦକ୍ଷେପ ଭାବେ
ଆଜି ଆମର ମାଣ୍ଡିଆ ଦିବସ ପାଳନ କରାଯିବ। ଏଇଟା ପ୍ରତିବର୍ଷ ମଧ୍ୟ ପାଳନ କରାଯିବ। ସରକାର ଏଇଟା ସ୍ଥିର କରିଛନ୍ତି ଯେ ମାଧ୍ୟମ।
ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଷ୍ଟଲର ପରିଦର୍ଶନ କରିଥିଲେ। ସେପଟେ ମାଣ୍ଡିଆ ଚାଷ ପାଇଁ ପର୍ଯ୍ୟାପ୍ତ ଜଳର ଆବଶ୍ୟକତା ପଡ଼ୁନଥିବାରୁ କେବଳ ବର୍ଷା ଜଳ ମାଧ୍ୟମରେ ହିଁ ଏହାକୁ ଚାଷ କରାଯାଇପାରେ। ତେବେ ସରକାରୀ ସ୍ତରରେ ଏହି ଖାଦ୍ୟକୁ ପ୍ରୋତ୍ସାହନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟ ଲୋକଙ୍କୁ ପରଷିବା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ପ୍ରତିବର୍ଷ ନଭେମ୍ବର 10 ତାରିଖ ଦିନ ମାଣ୍ଡିଆ ଦିବସ ପାଳନ କରାଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର 12ଟି ବ୍ଲକରେ ମାଣ୍ଡିଆ ଚାଷ ନିମନ୍ତେ ଗୁରୁତ୍ୱ ଦିଆଯାଉଛି।
ଆଜି ଆମେ 10 ନଭେମ୍ବର ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଣ୍ଡିଆ ଦିବସ ପାଳନ କରାଯାଉଛି ଏବଂ ଆଜି ଆମେ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ମାଣ୍ଡିଆ ଦିବସ ପାଳନ କରୁଛୁ। ଆମେ ମାଣ୍ଡିଆର ଚାଷକୁ ପ୍ରମୋଟ କରିଛୁ ବିଗତ କିଛି ମାସରେ ଏବଂ ଓଡ଼ିଶା ମିଲେଟ୍ ମିଶନରେ ଜିଲ୍ଲାରେ 12ଟା ବ୍ଲକ ନିଆହେଇଛି ଏବଂ ଚାଷୀମାନଙ୍କୁ ପ୍ରମୋଟ କରାହେଉଛି, ସେମାନେ ଚାଷ କରିବେ। ଆପଣମାନେ ଜାଣିଛନ୍ତି, ଯେଉଁ ମାଣ୍ଡିଆର ଚାଷ ହୁଏ ସେଥିରେ ପାଣିର ବହୁତ କମ୍ ଦରକାର ପଡ଼େ ଆଉ ଖାଲି ରେନ୍ ୱାଟରରେ ଏଇଟା ଚାଷ ହୁଏ। ସୋ ବହୁତ ବେଶୀ ଏରିଆରେ ଆମେ ଯେଉଁଠି ଇରିଗେଟେଡ଼ ଏରିଆ ନାହିଁ, ଆମେ ଭଲ ଭାବରେ କରିପାରିବା। ତା ସହିତ ଯେଉଁ ଡିମାଣ୍ଡ ସାଇଡ଼୍ ଅଛି ସେଥିରେ ବି ଆମେ ପ୍ରମୋସନ୍ କରୁଛୁ, ବିଭିନ୍ନ ଆକ୍ଟିଭିଟି କରୁଛୁ ଏବଂ ଲୋକଙ୍କୁ ଆମେ ମୋଟିଭେଟ୍ କରୁଛୁ କି ସେମାନେ ତାଙ୍କ ରେଗୁଲାର ଖାଦ୍ୟ ଭିତରେ ମାଣ୍ଡିଆକୁ ଇନକ୍ଲୁଡ଼ କରିବେ। ମାଣ୍ଡିଆ ବହୁତ ହି ନ୍ୟୁଟ୍ରିସିୟସ୍ ଫୁଡ଼୍ ରହୁଛି ଏବଂ ତାକୁ ପପୁଲାରାଇଜ୍ କରିବା ପାଇଁ ବିଭିନ୍ନ ଆକ୍ଟିଭିଟି, ୱାର୍କସପ୍ ଏବଂ ଆମେ ରଥ ବି କିଛି କିଛି ଚଲାଉଛୁ ସାରା ଜିଲ୍ଲାରେ ଏବଂ ବହୁତ ସାରା ଫୁଡ଼୍ ଫେଷ୍ଟିଭାଲ୍ ଆଜି କରାଯାଉଛି ବହୁତ ଜାଗାରେ। ଆଣ୍ଡ ମାଣ୍ଡିଆର ଯେତେ ବିଭିନ୍ନ ଡିଶ୍ ଅଛି, ବିଭିନ୍ନ ଖାଦ୍ୟ ଅଛି, ତାକୁ ଲୋକଙ୍କୁ ଦିଆହେଉଛି ଖାଇବା ପାଇଁ ଏବଂ ତାଙ୍କୁ ରିକ୍ୱେଷ୍ଟ କରାହେଉଛି କି ସେମାନେ ନିଜ ଖାଦ୍ୟରେ ବି ତାକୁ ଇନକ୍ଲୁଡ଼ କରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।